ଆଜି ପ୍ରକାଶ ପାଇଛି ବହୁ ପ୍ରତୀକ୍ଷିତ ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 78.76% ଥିବାବେଳେ ଏଥର ପାସ୍ କରିଛନ୍ତି 4,21,256 ଜଣ ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରୁ A1 ଗ୍ରେଡ୍ରେ 1279 ଜଣ ପାସ୍ କରିଥିବା ବେଳେ A2 ଗ୍ରେଡ୍ରେ 8458, B1 ଗ୍ରେଡ୍ରେ 18,188 ଓ B2 ଗ୍ରେଡ୍ରେ 31,328 ଜଣ ପିଲା ପାସ୍ କରିଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ସେପଟେ ସି ଗ୍ରେଡ୍ରେ ପାସ୍ କରିଛନ୍ତି 49,153 ଜଣ, ଡି ଗ୍ରେଡ୍ରେ 89 ଜଣ, 89,056 ଏବଂ ଇ ଗ୍ରେଡ୍ରେ 2,23,195 ଜଣ ପାସ୍ କରିଛନ୍ତି। ଏଥର ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ପାସ୍ ପ୍ରତିଶତକୁ ଦେଖିଲେ 81.98% ଝିଅ ପାସ୍ କରିଥିବା ବେଳେ ପୁଅଙ୍କ ପାସ୍ ହାର ରହିଛି 77.8%। ଚଳିତ ବର୍ଷ ରାଜ୍ୟର 31ଟି ହାଇସ୍କୁଲରେ ଶୂନ୍ୟ ରେଜଲ୍ଟ ହୋଇଥିବା ବେଳେ 678ଟି ସ୍କୁଲର ସମସ୍ତ ପିଲା ପାସ୍ କରିଛନ୍ତି। 31ଟି ସ୍କୁଲର ଜଣେ ବି ପିଲା କାହିଁକି ପାସ୍ କରିନାହାନ୍ତି ତାର ତର୍ଜମା କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଆଜି ସକାଳ 9ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରେଜଲ୍ଟ ପ୍ରକାଶ ପାଇଥିଲା। ଦିନ 11ଟା ପରେ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶିତ ହୋଇଥିବା ବେଳେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପିଲାଙ୍କୁ ରେଜଲ୍ଟ ଯୋଗାଇ ଦିଆଯାଇଛି। ଚଳିତ ବର୍ଷ 5,60,905 ଜଣ ପରୀକ୍ଷାର୍ଥୀ 2888ଟି ପରୀକ୍ଷା କେନ୍ଦ୍ରରେ ମାଟ୍ରିକ, ସଂସ୍କୃତ ମଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଦେଇଥିଲେ। ଏଥିରୁ ରେଗୁଲାର ପରୀକ୍ଷାର୍ଥୀ 5,47,761, ଓପନ୍ ସ୍କୁଲ ପରୀକ୍ଷାର୍ଥୀ 9771 ଓ ମଧ୍ୟମରେ 3373 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ।
ଲକଡାଉନ ପିରିୟଡ଼ରେ ଖାତା ଦେଖା ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ଥିଲା, କିନ୍ତୁ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଫଳରେ ଖାତା ଦେଖା ମଧ୍ୟ ଠିକ୍ ସମୟରେ ଘଟଣା ଆମେ ସରିଛେ, ଯଦିଓ ଟିକେ ବିଳମ୍ବ ହେଲା ସରିଛେ। ଏବଂ ପରୀକ୍ଷା ଯେତେବେଳେ ଆମର ଟାବୁଲେସନ୍ ପ୍ରକ୍ରିୟା ଚାଲିଥିଲା, ଆପଣମାନେ ଜାଣିଛନ୍ତି ଯେଉଁ ରୁମ୍ରେ ଟାବୁଲେସନ୍ ହେଉଥିଲା ବୋର୍ଡ଼ରେ, ସେଠି ଗୋଟେ ପଜିଟିଭ୍ ଗୋଟେ ବାହାରିଲା, ଯେଉଁଥିପାଇଁ ମଧ୍ୟ 2 ଦିନ ବନ୍ଦ ହେବା ପାଇଁ ଥିଲା, ତାକୁ ସିଫ୍ଟିଂ କରିବାକୁ ପଡ଼ିଲା, ଏଣ୍ଟାୟାର ପ୍ରୋସେସଟାକୁ ସିଫ୍ଟିଂ କରିବାକୁ ପଡ଼ିଲା। ତା ସତ୍ତ୍ୱେ ମଧ୍ୟ ଯଦିଓ ଚ୍ୟାଲେଞ୍ଜିଂ ଥିଲା, ଆମେ ଜୁଲାଇ 31 ଭିତରେ ପରୀକ୍ଷା ଫଳ ବାହାର କରିବା ପାଇଁ ବୋର୍ଡ଼ ତରଫରୁ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ କରାହେଇଥିଲା, ସେ ଧାର୍ଯ୍ୟ ଲକ୍ଷ୍ୟରେ ସେମାନେ ପହଞ୍ଚିଛନ୍ତି ଏବଂ ଆମେ ଆଶାବାଦୀ ନିଶ୍ଚିତ ନିର୍ଭୁଲ ଭାବରେ ନିଶ୍ଚିତ ଭାବରେ ପରୀକ୍ଷା ଖାତା ଦେଖା ହେଇଛି ଏବଂ ଫଳ ବାହାରିବ ଏବଂ ରେଜଲ୍ଟ ମଧ୍ୟ ଭଲ ହେବ ବୋଲି ଆମେ ଆଶା କରିବା।
ବୋର୍ଡର ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.in ପରୀକ୍ଷା ଫଳ ଉପଲବ୍ଧ ହେଉଛି। ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀ ସେମାନଙ୍କ ରୋଲ୍ ନମ୍ବର ଅନୁସାରେ ପରୀକ୍ଷା ଫଳ ପାଇବା ବ୍ୟବସ୍ଥା ହୋଇଛି। ଏହାଛଡ଼ା ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରୁଛନ୍ତି ପିଲା। OR01 space roll number ଲେଖି 5676750 ନମ୍ବରରେ ପଠାଇଲେ ପରୀକ୍ଷା ଫଳ ମିଳିପାରିବ। ବୋର୍ଡ ମୁଖ୍ୟାଳୟରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଆଜିଠାରୁ ଖୋଲା ରହିବ। ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ବା ଅଭିଭାବକଙ୍କ କୌଣସି ଅଭିଯୋଗ ଥିଲେ କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ କରିପାରିବେ। ବୋର୍ଡର ଦୁଇଟି କଣ୍ଟ୍ରୋଲ ରୁମ୍ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହା ଜୁଲାଇ 29ରୁ ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। କଣ୍ଟ୍ରୋଲ ରୁମ୍ର ଦୁଇଟି ଲ୍ୟାଣ୍ଡଲାଇନ୍ ନମ୍ବର ହେଲା 06712412059 ଏବଂ 2412060। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। 1279% ଛାତ୍ରଛାତ୍ରୀ ପାଇଛନ୍ତି A1 grade. A2 ଗ୍ରେଡ୍ରେ 8,458 ଥିବାବେଳେ B1ରେ 18,188, B2ରେ 31,328, ସିରେ 49,153, ଡିରେ 89,556 ଏବଂ ଇ ଗ୍ରେଡ୍ ପାଇଛନ୍ତି 2,23,195 ଜଣ ଛାତ୍ରଛାତ୍ରୀ। ଚଳିତ ବର୍ଷ 5,34,843 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଗତ ବର୍ଷ 72.35% ରେଜଲ୍ଟ ରହିଥିବା ବେଳେ ଚଳିତ ବର୍ଷ 78.76% ରେଜଲ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଚଳିତ ବର୍ଷର ମାଟ୍ରିକ ଫଳକୁ ନେଇ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ପାସ୍ ହାର ଯେମିତି ଦେଖିବା, ଚଳିତ ବର୍ଷ 6% ପାସ୍ ହାର ଅଧିକ ରହିଛି ଏବଂ ଯଦି ଦେଖିବା ପାଖାପାଖି 2 ମାସ ଅଧିକ ହୋଇଯାଇଛି ରେଜଲ୍ଟ ଆସିବାରେ, କିନ୍ତୁ ଶେଷରେ ରେଜଲ୍ଟ ଆସି ପହଞ୍ଚିଛି। ଆମେ ମଧ୍ୟ ଉପସ୍ଥିତ ଅଛୁ ଭୁବନେଶ୍ୱର ଶିଶୁ ମନ୍ଦିର ପରିସର ୟୁନିଟ୍ 8ର। ମୋ ସହିତ କିଛି ଛାତ୍ରଛାତ୍ରୀମାନେ ଯୋଡ଼ି ହେଇଛନ୍ତି, ଯେଉଁମାନେ ଉତ୍ସାହର ସହିତ ଆପଣ ଦେଖିପାରିବେ ସେମାନଙ୍କ ହାତରେ ଫୁଲ ଅଛି, ଅର୍ଥାତ୍ ନିଶ୍ଚିତ ସେମାନେ ରେଜଲ୍ଟ ଭଲ କରିଛନ୍ତି ଏବଂ ତାଙ୍କୁ ପ୍ରତିକ୍ରିୟା ନେବା। ବହୁ ସମୟର ଅପେକ୍ଷା ପରେ ଆପଣମାନେ ଆଜି ରେଜଲ୍ଟ ପାଇଛନ୍ତି, କେତେ ସାଟିସ୍ଫାଏଡ୍, କେତେ ସନ୍ତୁଷ୍ଟ ନିଜ ରେଜଲ୍ଟକୁ ନେଇ?
ହଁ, ବହୁତ ସାଟିସ୍ଫାଏଡ଼୍ ଅଛି। ମୁଁ ଆଶା ଅପେକ୍ଷା ମୋର ମାର୍କ ମିଳିଛି, ଠିକ୍ ଅଛି।
କ'ଣ ରହିଛି ରେଜଲ୍ଟ?
ମୋର 570 ମାର୍କ, 95% ଅଛି।
ଓକେ।
ଆଜ୍ଞା।
ଯାହା ପରିଶ୍ରମ କରିଥିଲେ ଆପଣ, ସେ ଅନୁସାରେ ରେଜଲ୍ଟ ମିଳିଛି?
ଆଜ୍ଞା, ମିଳିଛି ସାର୍, ମିଳିଛି ମ୍ୟାମ୍।
ଓକେ, କାହାକୁ କ୍ରେଡ଼ିଟ୍ ଦେବାକୁ ଚାହିଁବେ? କାରଣ ଯଦି ଦେଖିବା ଖାତା ଦେଖିବା ପାଇଁ ଗୋଟେ ଡିଷ୍ଟ୍ରିବ୍ୟୁଟ୍ ହୋଇଥିଲା, ସମସ୍ତଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ମୋ ରେଜଲ୍ଟ ଭଲ ଆସିବ କି ନାହିଁ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ସେମିତି ହେଇନି, ସାଟିସ୍ଫାଏଡ୍ ଅଛନ୍ତି?
ଆଜ୍ଞା, ସାଟିସ୍ଫାଏଡ଼୍ ଅଛି। ମୁଁ ସମସ୍ତ କ୍ରେଡ଼ିଟ୍ ଆମ ସ୍କୁଲ ଗୁରୁଜୀ ଗୁରୁମା, ଟ୍ୟୁସନ୍ ସାର୍ ଆଉ ବାପା ମା' ଆଉ ସମସ୍ତେ ଯେଉଁମାନେ ପରିବାର ଲୋକ ସମସ୍ତେ ସପୋର୍ଟ କରିଛନ୍ତି।
ନିଶ୍ଚିତ ରୂପେ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କ'ଣ କହିବାକୁ ଚାହିଁବେ, ଯେମିତି ପରିଶ୍ରମ କରିଥିଲେ ସେଇ ଅନୁସାରେ ପରୀକ୍ଷା ଫଳ ବାହାରିଲା କି? ଖାତା ଦେଖାକୁ ନେଇ କିଛି ଦ୍ୱନ୍ଦ୍ୱ ଥିଲା କି ଆପଣଙ୍କ ମନରେ?
ହଁ, ଦ୍ୱନ୍ଦ୍ୱ ଥିଲା ଆଉ ଦ୍ୱନ୍ଦ୍ୱଟା ସତ ବି ହେଇଗଲା। ଇଂଲିଶରେ ବହୁତ ମାର୍କ କମିଗଲା।
ଆଚ୍ଛା।
ଏତେ ଆଶା କରିନଥିଲି କମିବ ବୋଲି।
ରିଚେକିଂ ପାଇଁ ଟ୍ରାଏ କରିବେ କି?
ହଁ, କରିବା।
ଓକେ, ଆପଣ କ'ଣ କହିବେ, କେତେ ରେଜଲ୍ଟ ରଖିଛନ୍ତି, କେତେ ସାଟିସ୍ଫାଏଡ୍?
ମୋର 555 ଅଛି, 92 ପଏଣ୍ଟ ସମଥିଙ୍ଗ। ଆହୁରି ଆଶା କରିଥିଲି 95 ରହିବ ବୋଲି, କମିଗଲା।
ଓକେ, ପରିଶ୍ରମ ଅନୁସାରେ ଫଳ ପାଇছে କି?
ନା,
ତଥାପି ଆପଣମାନେ ଭଲ ମାର୍କ ରଖିଛନ୍ତି, ଯେହେତୁ ଟିଚର୍ସ ମାନେ ଆଜି ଉପସ୍ଥିତ ଅଛନ୍ତି, ଆସିକି ଦେଖିଲେ ମାର୍କ ଦେଖିକି କୋଉଠି ନା କୋଉଠି ଭାବୁଛନ୍ତି କି ଖାତା ରିଚେକିଂ ଆଉଥରେ ହେବା ଦରକାର?
ଆଜ୍ଞା, ଖାତା ରିଚେକିଂ ଆଉଥରେ ହେବା ଦରକାର, ମାର୍କ ଆହୁରି ବଢ଼ିବାର ଆଶା ଅଛି।
ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ମ୍ୟାମ୍, କ'ଣ କହିବାକୁ ଚାହିଁବେ, ପିଲା କେତେ ଚାହୁଁଛନ୍ତି ଆଉ ଥରେ ରିଚେକିଂ ପାଇଁ ବି କରାଯାଉ? ଆପଣମାନେ ଟିଚର ହିସାବରେ ସାଟିସ୍ଫାଏଡ୍ ଅଛନ୍ତି କି? ଓଭରାଲି କେତେ ରହିଛି ଆପଣଙ୍କ ସ୍କୁଲର?
ଆମର A1ରେ 11 ଜଣ ବର୍ତ୍ତମାନ ସୁଦ୍ଧା ଆସିଯାଇଛି ଲିଷ୍ଟରେ। ଆଉ ପିଲା କିଛି ଖୁସି ଅଛନ୍ତି, ଆଉ ପିଲାଙ୍କ ମଧ୍ୟରେ କିଛି ରହିଛି, ସନ୍ଦେହ ରହିଯାଇଛି, ସେମାନଙ୍କର ଆଶା ପୂରଣ ହୋଇପାରିନି। ରିଚେକିଂ ପରେ ଜଣାପଡ଼ିବ। କିନ୍ତୁ ଏତେ ଦିନ କରୋନା ସଂକ୍ରମଣ ଭିତରେ ଖାତା ଦେଖା ସରିଛି ଆଉ ରେଜଲ୍ଟ ବାହାରିଛି, ବହୁ ପ୍ରତୀକ୍ଷିତ ଆଶା ପୂରଣ ହେଇଛି, ପିଲାମାନେ ଖୁସି
ଆମେ ଦେଖିବା ଯଦି ଖାତା ଦେଖାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଇଥିଲା, ଟିଚର୍ସ ମାନେ ଖାତା ଦେଖିବା ପାଇଁ ମଧ୍ୟ ମନା କରୁଥିଲେ, କିନ୍ତୁ ସର୍ବଶେଷରେ ଖାତା ଦେଖାଗଲା ଏବଂ ରେଜଲ୍ଟ ଆମମାନଙ୍କ ହାତରେ। କୋଉଠି ନା କୋଉଠି ଏଇ ଯୋଉ ବିଶୃଙ୍ଖଳା ରହିଛି, କିଛି ହ୍ୟାମ୍ପର ପଡ଼ିଛି କି ପିଲାଙ୍କର ଖାତା ଦେଖା?
ହେଇଛି, ନିଶ୍ଚୟ କିଛି ହ୍ୟାମ୍ପର କରିଛି ବୋଲି ଆଶା, କାରଣ କିଛି ପିଲା ଅସନ୍ତୁଷ୍ଟ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ତେଣୁ ସେଟା ମଧ୍ୟ ରହିଛି ଆମ ଭିତରେ।
ସାର୍, ପ୍ରତିବର୍ଷ ଆମେ ଦେଖୁ ରେଜଲ୍ଟ ଆସିବା ଯେଉଁ ଉତ୍ସାହ ଉଦ୍ଦୀପନା ଥାଏ, ପିଲାମାନଙ୍କ ମଧ୍ୟ ଏକ୍ସାଇଟମେଣ୍ଟ ଥାଏ, ଚଳିତ ବର୍ଷ ଟିକେ କମିଛି ନା ନାହିଁ, ସେମ୍ ପ୍ରତିଶତରେ ରହିଛି?
ଚଳିତ ବର୍ଷ ତ ଉତ୍ସାହ ଉଦ୍ଦୀପନା ଅଧିକ ଥିଲା, କାହିଁକିନା ଯେହେତୁ ରେଜଲ୍ଟ ବାହାରିବା ଡେରି ହେଲା, ତେଣୁ ଉତ୍ସାହ ଉଦ୍ଦୀପନା ଅଧିକ ଥିଲା। ଆଉ ଏବେ ଯେଉଁ ରେଜଲ୍ଟ ବାହାରିଲା ତା ଦେହରେ କେତେ ଜଣଙ୍କର ଟିକେ ମାନେ ମନ ଊଣା ଅଛି। ଇଂଲିଶ ଆଉ ବିଶେଷ କରି ଇଂଲିଶ ଆଉ ସୋସିଆଲ ସାଇନ୍ସରେ ପିଲାଙ୍କର ଟିକେ କମ୍ ଅଛି, ଆଉ ସେମାନେ ସେଇ ବିଷୟ ରିଚେକ୍ କରିବା ପାଇଁ ଚାହୁଁଛନ୍ତି, ଆଉ ରିଚେକ୍ କଲା ପରେ ମଧ୍ୟ ରେଜଲ୍ଟ ଜଣାପଡ଼ିଯିବ।
553 ଅଛି, 92 ପଏଣ୍ଟ ସମଥିଙ୍ଗ। ତ ଖୁସି ଅଛି, ବଟ୍ ସୋସିଆଲ ସାଇନ୍ସରେ ଟିକେ କମିଯାଇଛି, ଆଉ ରିଚେକ୍ ପାଇଁ ପକେଇବି, ତ ରିଚେକ୍ ପରେ ଜଣାପଡ଼ିବ କ'ଣ ଥିଲା କ'ଣ ନାହିଁ।
ଦୀର୍ଘ ସମୟ ଅପେକ୍ଷା ଆପଣଙ୍କ?
ନିଶ୍ଚିତ ନିଶ୍ଚିତ, ତ ଆଉ ଟିକେ ମାର୍କ ଆସିପାରିଥାନ୍ତା, ବଟ୍ ସୋସିଆଲ ସାଇନ୍ସରେ ଟିକେ ଡିସପଏଣ୍ଟ ଅଛି। ତ ସବୁ ଠିକ୍ଠାକ୍ ଅଛି, ଆଉ ଟିଚର୍ସମାନଙ୍କୁ ବହୁତ ଅନେକ ଅନେକ ଧନ୍ୟବାଦ ଦେବି, ତାଙ୍କ ପରିଶ୍ରମ ଯୋଗୁଁ ଆଜି ଆମେ ଆଟଲିଷ୍ଟ ଖାତା ରେଜଲ୍ଟ ଜାଣିପାରିଲୁ। ତ ମୋର ପ୍ୟାରେଣ୍ଟସ୍, ସ୍କୁଲର ଗୁରୁଜୀ ଗୁରୁମା ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ତାଙ୍କରି ସହଯୋଗ ପାଇଁ ହିଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ସେମାନଙ୍କ କହିବା କଥା ଯେ ଯେଉଁ ସବଜେକ୍ଟ ଗୁଡ଼ାକରେ ସେମାନଙ୍କ ରେଜଲ୍ଟ କମିଛି, ରିଚେକିଂ ପାଇଁ ଦେବେ, କିନ୍ତୁ ସମସ୍ତେ ଆଜି ଖୁସି ଅଛନ୍ତି। ଯଦି ଲକଡାଉନ୍ ସ୍ଥିତି ଦେଖିବା, ଗୋଟେ କଟକଣା ଭିତରେ ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସ୍କୁଲ ଆସିଥିଲେ କିଛି ଅଳ୍ପ ବହୁତ ପିଲାମାନେ, ଏବଂ ଏଠି ମଧ୍ୟ ଯେଉଁ ଅନଲାଇନ୍ ୱେବସାଇଟ୍ରେ ସେମାନେ ଦେଖିଛନ୍ତି, ରେଜଲ୍ଟ ପାଇଛନ୍ତି। କିନ୍ତୁ କହିପାରିବା ଚଳିତ ବର୍ଷ 78 ପଏଣ୍ଟ ଯେଉଁ ରେଜଲ୍ଟ ଆସିଛି, ପାସ୍ ପ୍ରତିଶତ ଆସିଛି, ନିଶ୍ଚିତ ରୂପେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଆପଣଙ୍କ 6% ଅଧିକ ରେଜଲ୍ଟ ରହିଛି ଏବଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ଖୁସି ଅଛି। ଯଦିଓ କଟକଣା ରହିଛି, ତଥାପି ରେଜଲ୍ଟ ଆସିବା ପରେ ସେମାନେ ଆଉ ଥରେ ରିଚେକିଂ ପାଇଁ ଟ୍ରାଏ କରିବେ ଏବଂ ନିଶ୍ଚିତ ରୂପେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟେ ପ୍ରକାର ମଧ୍ୟ ଖୁସି ଅଛନ୍ତି ରେଜଲ୍ଟକୁ ନେଇ। କିନ୍ତୁ ଯେଉଁ ସ୍ଥିତି ପୂର୍ବରୁ ଦେଖାଦେଇଥିଲା, ଖାତା ଦେଖା ବିଳମ୍ବକୁ ନେଇକି, ଖାତା ରେଜଲ୍ଟକୁ ନେଇକି ଯେଉଁ ସ୍ଥିତି ଦେଖାଯାଇଥିଲା, ନିଶ୍ଚିତ ରୂପେ ସମୟ ସରିଛି ଏବଂ ରେଜଲ୍ଟ ଆମ ହାତ ପହଞ୍ଚିଛି ଏବଂ 78% ଚଳିତ ବର୍ଷ ରେଜଲ୍ଟ ଆସିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.